ସୋ ଫ୍ରେଣ୍ଡସ୍, ଆଗେ ତ କହି ରଖୁଛି, ହାପି କାର୍ତିକ ପୂର୍ଣ୍ଣିମା, ଡଙ୍ଗା ଭସାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଡଙ୍ଗା ଭସାର। ଯେହେତୁ ଜାଣିଛନ୍ତି ଆଜି ଗ୍ରହଣ ଲାଗୁଛି ଆଉ ଏବେ ହେଇଛି ଟାଇମ୍ 3ଟା ରାତି, ମାନେ ଭୋର 3ଟା। ତ ମୁଁ ଉଠିକି ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ଫାଷ୍ଟ ତ କହି ରଖୁଛି, ମୁଁ ଆସି ଅଛି ମୋ ଶାଶୁ ଘରେ, ଗାଁରେ ଆମେ ଆସି ଅଛୁ। ଆଣ୍ଡ ଆମ ନଣନ୍ଦ, ମୁଁ, ଆମେ ସବୁ ବାହାରୁଛୁ ଯିବୁ ବୋଲି ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସେଇ ସାରିଲା ପରେ ଆସି ରୁଟି ଫୁଟି କରିବି, କାହିଁକିନା ଯେହେତୁ ଗ୍ରହଣ ଲାଗୁଛି। ସୋ ଦେଖନ୍ତୁ, ମୋ ବାପ ଝିଅଙ୍କୁ ଏଠି ଉଠଉଛି, ଉଠିବା ନାଁ ଧରୁନି। ସେ ଗୋଟେ ପିଲା ଉଠିକି ଯାଇକି ଶୋଉଛି। ମାମୁନୁ ବା, ଏ ମାମୁନୁ।
ଡଙ୍ଗା ଭସେଇ, ଡଙ୍ଗା ଭସେଇ ଦବା।
ଦେଖନ୍ତୁ, ସେ ଟୋଟାଲି ଉଠୁନି। ଏ ମାମା, ଆସ ଆସ ଆସ, ଡଙ୍ଗା ଭସେଇବାକୁ ଯିବା। ଆ, ଆଇଲେ ଶୋଇପଡ଼ିବୁ। ଆ ଆ, ଟୋଟାଲି ଉଠୁନି ସେ। ତାକୁ ଉଠେଇବି, ଉଠେଇକି ନେଇକି ଯିବି। ଚାଲ ଫ୍ରେଣ୍ଡସ୍, ମୋ ଝିଅ ଏଠି ରେଡ଼ି, ଆମେ ଏବେ ଚାଲିଲୁ ନା। ଦେଖନ୍ତୁ, ରାତି ପୁରା ହେଇଛି ନା, ରାତି ହେଇଛି ନା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଡଙ୍ଗା ଧରିକି ଯାଉଛି ଆଉ ଏ ଡଙ୍ଗାଟା ମୁଁ ନିଜେ ତିଆରି କରିଛି। ସୋ ଆମେ ଚାଲିଲୁ, ନଣନ୍ଦ, ମୁଁ, ଆମେ ସବୁ ଯାଉଛୁ। ଚାଲନ୍ତୁ ନଈକି। ନଈ ପାଖରେ ଆମର ଏବେ ଘର ପାଖରେ ଗୋଟେ ଛୋଟ ନଈ ଅଛି, ତ ସେଇଠି ଆମେ ଏବେ ଡଙ୍ଗା ଭସଉଛୁ। ପୂଜାପୂଜି ସରିଗଲାଣି, ମୁଁ ଭସେଇଲି, ୟାପରେ ମୋ ନଣନ୍ଦ ଭସେଇବେ। ସୋ ଏବେ ଯିବୁ ଆମେ ମନ୍ଦିର, କାହିଁକିନା ମନ୍ଦିର ପାଖରେ ଯେଉଁ ପୋଖରୀ ଅଛି ସେଠି କୁଆଡ଼େ ଡଙ୍ଗା ଭସେଇବାକୁ ଦେଉନାହାନ୍ତି। ଦେନ୍ ଗଲେ ଜଣାପଡ଼ିବ। ତ ଏଇଟା ଆମେ ଯେଉଁଟା ଘରେ ତିଆରି କରିଥିଲୁ ନଣନ୍ଦ ଭାଉଜ ଆମେ, ତ ସେଇଟା ଏବେ ଆମେ ଭସଉଛୁ। ତ ଏ ଦେଖନ୍ତୁ, ମୋ ନଣନ୍ଦ ଭସେଇଲେ। ସୋ ଏବେ ଚାଲନ୍ତୁ ଘରକୁ ଯିବା। ଆମର ଡଙ୍ଗା ଭସା ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ତାପରେ ମୁଁ ମନ୍ଦିର ଯିବି। ଆମେ ମନ୍ଦିର ବାହାରିଲୁ ବାଇକ୍ରେ। ସାର୍ ଆମର ଗାଧେଇ ନାହାନ୍ତି, ଝିଅ ବଇଛି, ବୁଡ଼ ପକଉନାହାନ୍ତି, କହି ପକାଅ। 2-3 ଦିନ ଆଗରୁ ହେଉଛନ୍ତି ବୁଡ଼ ପକେଇବେ, ବୁଡ଼ ପକେଇବେ, ଦେଖିଲା ବେଳକୁ ଡାକିଲା ବେଳକୁ ଉଠିକି ବୁଡ଼ ପକଉନାହାନ୍ତି। ସୋ ଏବେ ଆମେ ପହଞ୍ଚିଗଲୁଣୁ। ଏଇଟା ହେଉଛି ଆମ ଗାଁର ମନ୍ଦିର, ମାନେ ଗ୍ରାମ ଦେବତୀ ମା ଜାଗୁଳାଇଙ୍କ ପୀଠ। ତ ଏଠି ଦର୍ଶନ କରି ମହାଦେବ ମନ୍ଦିର ଯିବା। ସୋ ମୋର ଏଠି ଦର୍ଶନ ସରିଗଲା। ଏବେ ଆମେ ବାହାରିଲୁ ମହାଦେବ ମନ୍ଦିର, କାହିଁକିନା ଏଇଠୁ ପାଖରେ ଅଛି ତାଙ୍କର ମହାଦେବ ମନ୍ଦିର, ଗାଁ ଭିତରେ ବହୁତ ବଡ଼ ମନ୍ଦିର। ତ ସେଠି ଯାଇକି ମୁଁ ଆପଣମାନଙ୍କ ସହ କଥା ହେଉଛି। ସୋ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏଠି ମୁଁ ଆସି ପହଞ୍ଚିଗଲିଣି ମହାଦେବ ମନ୍ଦିରରେ ଆଉ ଏଠି କୀର୍ତ୍ତନ ହରିକା ହେଉଛି। ତ ଚାଲନ୍ତୁ ମହାଦେବ ମନ୍ଦିର ଦର୍ଶନ କରିଦେବା, ତାପରେ ଏଠି ଡଙ୍ଗା ବି ଭସେଇବା। ମୋର ପୂଜା ସରିଗଲା, ତ ମୁଁ ଏଠି ଡଙ୍ଗା ବି ଭସେଇଲି। ଆଉ ଥରେ ମୋତେ ଡଙ୍ଗା ଭସେଇବାକୁ ଭଲ ଲାଗିଲା, ତ ମୁଁ ଭାବିଲି ଆଉ ଥରେ ବି ଟିକେ ଡଙ୍ଗା ଭସେଇ ଦିଏ ମୋ ଝିଅର ମୋର। ତ ଏଠି ବି ଆମେ ଡଙ୍ଗା ଭସେଇଲୁ ମୋ ଝିଅର ମୋର। ସୋ ଏବେ ତ ଡଙ୍ଗା ଭସା ସବୁ ସରିଗଲାଣି, ମାନେ ଅଲମୋଷ୍ଟ ସରିଆ ସରିଆ ହେଲାଣି। ତ ଏବେ ମୁଁ ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ମୋର ଏବେ ଡଙ୍ଗା ଭସା ସରିଗଲା, ମୁଁ ଘରକୁ ପଳେଇ ଆସିଲି। ଆଣ୍ଡ ଏବେ ଯାଉଛି ରୁଟି ଫୁଟି କ'ଣ ଦୁଇଟା ଅଳ୍ପ ହେବ, ଭଜା କରିଦେବି, ଖାଇବେ। ସୋ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଅଟା ଚକଟିକି ରୁଟି ବେଲା ବି ଷ୍ଟାର୍ଟ ହେଇଗଲାଣି ମୋର। ରୁଟି ତ କରିବିନି, ଭାବୁଛି ପରଟା କରିଦେବି ଆଉ ତା ସାଙ୍ଗରେ ଭଜା ବି କରିଦେବି। ଆଉ ଆମ ବୋଉ ବି ଉଠିଗଲେଣି, ଉଠିକି ବି ମୋତେ ବି ହେଲ୍ପ କରୁଛନ୍ତି। ପରିବା ସେଠି ସେ କାଟୁଛନ୍ତି। ତ ମୁଁ ଏପଟ ସାଇଡ଼୍ରେ ରୁଟି ଆଉ ପରଟା ଆଉ ସେପଟ ସାଇଡ଼୍ରେ ଭଜା ବି ବସେଇଦେବି। ଦେଖନ୍ତୁ, ମୁଁ ଏଠି ପରଟା ବି ଷ୍ଟାର୍ଟ କରିଦେଲିଣି ଆଉ ସେପଟ ସାଇଡ଼୍ରେ ମୋର ଭଜା ବି ବସିଛି। ତ ଅଲମୋଷ୍ଟ ମୋର ଭଜା ବି ହେଇ ଆସିଲାଣି, ଆପଣମାନଙ୍କୁ ଦେଖାଉଛି। ତ ପରଟା ପରେ ପରଟା ତ ଚାଲିବ। ତ ଏବେ ଆପଣଙ୍କୁ ମୁଁ ମୋର ଭଜା ବି ଦେଖେଇ ଦେଉଛି। ସୋ ଇଏ ରହିଲା ମୋର ଭଜା। ତ ଭଜା ଅଲମୋଷ୍ଟ ହେଇଗଲାଣି। ତ ଏବେ ଯାଉଛି ସବୁ ରଖି ରାଖି ଦେବି। ସବୁ ରଖା ରଖି ସରିଗଲା, ଏବେ ଅଲମୋଷ୍ଟ ସବୁ କାମ ସରିଗଲାଣି। ସକାଳ ବି ହେଇ ଆଇଲାଣି। ଯାଉ ଯାଉ ଖାଇବାକୁ ଦେଇକି ରହିବି। ତ ଆପଣଙ୍କ ସାଙ୍ଗେ ନେକ୍ସଟ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ସକାଳେ ମୁଁ ଯେମିତିକି ଆପଣଙ୍କୁ ସବୁ ଦେଖେଇଥିଲି, ମୋ ରୋଷେଇବାସ ସରିଗଲା, ସରିଯାଇଥିଲା। ରୋଷେଇବାସ କରି ଖାଇଲୁ ଆଉ ତାପରେ କିଛି ଭିଡ଼ିଓ ବନେଇ ହେଲାନି। ଏଇନା ଇଭିନିଂ ହେଇଗଲାଣି, ଗ୍ରହଣ ତ ଲାଗିଛି। ସୋ ଭାବିଲି ଏଇ ଭିଡ଼ିଓରେ ଆପଣଙ୍କୁ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହ ଦେଖା କରିଦେବି, ଯେ ମୋ ଶାଶୁଘର ଫ୍ୟାମିଲି। ସୋ ଚାଲନ୍ତୁ ତଳେ ମୁଁ ଦେଖାଉଛି। ଆଗରୁ କହି ରଖୁଛି, ମୋ ଶାଶୁ ହେଲେ ଛଅ ଶାଶୁ। ତିନି ଶାଶୁ ଏଠି ଅଛନ୍ତି, ତିନି ଶାଶୁ ଭଦ୍ରକରେ ଅଛନ୍ତି। ତ ମୋ ଶାଶୁ ମୋ ଶାଶୁଙ୍କ ତଳେ, ତାଙ୍କ ତଳେ ଏଇଠି ଅଛନ୍ତି। ଆଉ ଆମ ମା ଏବେ ଦେଇ ଏସବୁ ଅଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି। ତ ଇଏ ହେଲେ ଆମ ବୋଉ, ମୋ ଶାଶୁ। ସିଏ ଆମ ସାନ ବୋଉ। ସାନ ବୋଉ ଟିକେ ଅନେଇଲ। ଇଏ ଆମ ସାନ ବୋଉ ଆଉ ମଝିଆ କାକି ସେପଟେ ଅଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ହେଲେ ଆମର ମଝିଆ କାକି, ମାନେ ଆମ ବୋଉଙ୍କ ତଳେ। ଇଏ ତାଙ୍କର ଗାଈ ସେବାରେ ଚାଲିଛି। ଆମର ଦୁଇଟା ଗାଈ ଅଛି। ସୋ କାକି, କାକି ଅନାଅ ଅନାଅ। ଇଏ ଆମ ମଝିଆ କାକି।
ଆଣ୍ଡ ଏଇଟା ଆମର ରହିବା ପୂଜା। ଇଏ ହେଲେ ଆମର ପୂଜା, ଆମ ନଣନ୍ଦ ଗେଲି ମୋ ଝିଅକୁ ଧରି ବୁଲୁଛନ୍ତି। ଆଉ ଆମ ବୋଉ ତାଙ୍କ ଲୁଗାପଟା ଧରି ବୁଲୁଛନ୍ତି। ଆଉ କିଏ ରହିଲେ? ଆମ ସାନ କାକି ପୁରା ମାନେ ଗାଈ ଗୋରୁ କାମରେ ଲାଗି ପଡ଼ିଲେଣି, କାହିଁକିନା ଏବେ ଗ୍ରହଣ ଛାଡ଼ିବ, ତାପରେ କାମ ପରେ କାମ। ରୋଷେଇ ହେବ? ରୋଷେଇ କରିବେନି, ଖାଇବେନି ଆଜି, ଖାଇବନି, ଆମେ ଖାଇବୁନୁ, ମୁଁ ରାନ୍ଧିବି, ଖାଇବ। ହଉ, ଏଇ ତ ଆଉ ଏଇଟା ଆମର ବାରି ଆଣ୍ଡ ଆମ ଦେଇ। ଇଏ ହେଲା ଆମ ଦେଇ, ମାନେ ମୋ ଶାଶୁଙ୍କ ନଣନ୍ଦ। ଇଏ ଆମ ଘର ପାଖରେ। ଇଏ ହେଲେ ମୋ ଯା, ବଡ଼ ଯା, ମୋ ଯା, ଆମ ଦେଇ, ସେ ଆମ ମା। ମାଆଙ୍କ ଦେହ ଭଲ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ସମସ୍ତଙ୍କୁ ଦେଖିଦେଲେ। ଏବେ ମୁଁ ଯାଉଛି ଛାତ ଉପରକୁ ପାଇଁ, ଛାତ ଉପରକୁ ଯାଉଛି। ଆମର ସମସ୍ତେ ଛାତ ଉପରେ ଅଛନ୍ତି, ବୋଉ, ଦେଇ, ପୂଜା, ଆମେ ସମସ୍ତେ ଛାତ ଉପରେ ଟିକେ ଇଭିନିଂ ଟାଇମ୍ରେ ମସ୍ତି କରୁଛନ୍ତି। ତ ଆମ ସାନ କାକି ଏଠି ତାଙ୍କର କାଠ ଘୋରେଇବାର ପୁରା ବ୍ୟସ୍ତ ଅଛନ୍ତି। ଆଉ ସେ ସାଇଡ଼୍ରେ ଜଣେ ମୋ ଝିଅ ହିସାବ ହେବ, ତ ସିଏ ବି ଅଛନ୍ତି। ଦେଖନ୍ତୁ, ଏବେ ମୋ ଝିଅ ସାଙ୍ଗେ ଟିକେ ମସ୍ତି ଚଲେଇଛନ୍ତି। କ'ଣ ପାଇଲ? କ'ଣଟା ପାଇଲ? ମୋ ଝିଅ ଏବେ ତା ଆଈ ମା କୋଳରେ ବସି ଗେଲ ହେଉଛି। ଡ୍ରମ୍ରେ ପଶି ସାରିଲା ପରେ ଯେଉଁ କାନ୍ଦ। ତ ଏବେ ଚାଲିଛି ଖଟି। ସାନ ବୋହୂ ହେରିକା ଝିଅ ସାଙ୍ଗେ ଲାଗୁଛନ୍ତି। ଆମର ସବୁ ମିଟିଂ ଚାଲିଛି। କାଲି ହେଉଛି ଛାଡ଼ଖାଇ, ଛାଡ଼ଖାଇରେ କ'ଣ ରୋଷେଇ ହେବ? ଆଣ୍ଡ ମୁଁ ଆଇଛି ଏତେ ଦିନ, ତ ସେଥିପାଇଁ କୁହାହେଉଛି ତୁ କ'ଣ ଦେବୁ। ସୋ ଫ୍ରେଣ୍ଡସ୍, ମୋର ଏତିକି ଫ୍ୟାମିଲି। ଆଉ ଆମ ବାପା ଅଛନ୍ତି, କାକା ଅଛନ୍ତି, ସାନ କାକା, ବାପା, ମଝିଆ କାକା, ସାନ କାକା, ପ୍ଲସ୍ ଆମ ସିଲୁ। ଏମାନେ ସବୁ ଏବେ କେହି ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ସିଲୁ ଆମର ଖେଳିବାକୁ ଯାଇଛନ୍ତି ଆଣ୍ଡ ମୋ କାକା ହେରିକା ସିଆଡ଼େ ସବୁ ବୁଲୁଛନ୍ତି। ଆମ ବାପା କୁଆଡ଼େ ଯାଇଛନ୍ତି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ନେକ୍ସଟ ଦେଖା ହେବ ଭଲ ବ୍ଲଗ୍ରେ। Bye bye.